ନେତୃତ୍ୱରେ ଘରେ ଘରେ ଶଙ୍ଖ ଅଭିଯାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୁ ନିର୍ବାଚନ ମଣ୍ଡଳୀରେ ଆଜିଠାରୁ ଆରମ୍ଭ ହେଲା ଘରେ ଘରେ ଶଙ୍ଖ ଅଭିଯାନ କାର୍ଯ୍ୟକ୍ରମ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ସାରା ଓଡ଼ିଶାରେ ଘରକୁ ଘର ବୁଲି ରାଜ୍ୟରେ ହୋଇଥିବା ଓ ହେଉଥିବା ସରକାରଙ୍କ ଜନହିତକର କାର୍ଯ୍ୟ ସବୁ ଜନସାଧାରଣଙ୍କୁ ବୁଝାଇବା ସହ ଶଙ୍ଖ ସପକ୍ଷରେ ଜନମତ ସୃଷ୍ଟି କରାଯାଉଛି। ଏହି କ୍ରମରେ ହିନ୍ଦୁଲ ବିକାଶର ସାରଥୀ ତଥା ଜନସାଧାରଣଙ୍କ ପ୍ରିୟ ନେତ୍ରୀ ଶ୍ରୀମତୀ ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ହିନ୍ଦୁଲ ବ୍ଲକ ଚିତଲପୁର ପଞ୍ଚାୟତ ଓ ଆଜି ନୂଆବଗ ପଞ୍ଚାୟତରେ ଦଳୀୟ କାର୍ଯ୍ୟକର୍ତ୍ତା ମାନେ ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ତଥା ହିନ୍ଦୁଲରେ ହୋଇଥିବା ଏବଂ ହେଉଥିବା ଜନହିତକର ଉନ୍ନତିକରମୂଳକ କାର୍ଯ୍ୟ ସମ୍ବନ୍ଧରେ ବୁଝାଇବା ସହ ଘରକୁ ଘର ବୁଲି ଦଳରେ ପ୍ରତ୍ୟେକ ଶଙ୍ଖ ଚିହ୍ନ ଲଗାଇଥିଲେ। ଜନସାଧାରଣ ମଧ୍ୟ ବିଧାୟିକାଙ୍କୁ ସବୁବେଳେ ପାଖରେ ପାଇ ଅତ୍ୟନ୍ତ ଉତ୍ଫୁଲ୍ଲିତ ଥିବା ଏବଂ ସନ୍ତୁଷ୍ଟ ଥିବା ପରିଲକ୍ଷିତ ହୋଇଥିଲା। ଏହିପରି ନିର୍ବାଚନ ମଣ୍ଡଳୀ ସାରା ହେଉଥିବା ଆଲୋଚନା, ପର୍ଯ୍ୟାଲୋଚନା, ହିସାବ ଓ ଜନସାଧାରଣଙ୍କ ମତକୁ ଦିନକୁ ଦିନ ସ୍ପଷ୍ଟ ହେଉଛି ବିଧାୟିକାଙ୍କ ଜନହିତକର କାର୍ଯ୍ୟ ଓ ଜନସେବା ପାଇଁ ଦିନକୁ ଦିନ ଲୋକପ୍ରିୟତା ବଢ଼ିବା ସହ ଜନସାଧାରଣ ମଧ୍ୟ ସ୍ଥିର ନିଶ୍ଚିତ କରିସାରିଲାଣି ସୀମାରାଣୀଙ୍କ ବିକଳ୍ପ ନାହିଁ। ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅବସରରେ ବିଧାୟିକା ପ୍ରକାଶ କରିଛନ୍ତି, ଏହି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ସାରା ବ୍ୟାପ୍ତ କରାଯିବ ଓ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହିନ୍ଦୁଲ ବିକାଶ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆଗେଇ ନିଆଯିବ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।